ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଆଜି ବ୍ରହ୍ମପୁର ଗସ୍ତ କରିଥିଲେ। ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ କରିବା ସହିତ ବିଜେଡି ସରକାରଙ୍କୁ ଶାଣିତ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିବା ସହିତ ଭୁବନେଶ୍ୱରରେ ଶପଥ ଗ୍ରହଣକୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ଭୁବନେଶ୍ୱରରେ ରାତ୍ରିଯାପନ କରିବାରେ ଆଜି ବ୍ରହ୍ମପୁରର କନିଷି ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କନିଷରେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀମାନେ ପ୍ରଥମେ ସ୍ୱାଗତ କରିଥିଲେ। ଏହାପରେ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ଓଡ଼ିଆ ଭାଷାରେ କହି ସମସ୍ତଙ୍କୁ ମନ ଜିଣିଲେ ମୋଦି। ବିଜେପି ରାଜ୍ୟ ସଭାପତିଙ୍କ ସହିତ ଚିକିଟି, ଗୋପାଳପୁର, ବ୍ରହ୍ମପୁରର ବିଜେପି ପ୍ରାର୍ଥୀ ଉପସ୍ଥିତ ରହିଥିଲେ। ତେବେ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ମା ତାରିଣୀ ଉନ୍ନୟନ ପରିଷଦ ଏବଂ କୋରିଆନ ମାର୍ଟିଆଲ ଆର୍ଟ ସ୍କୁଲ ମିଳିତ ସହଯୋଗରେ ମରକତ ନଗର ସେକ୍ଟର 6 ସ୍ଥିତ ତାରିଣୀ ମନ୍ଦିର ପାର୍ଶ୍ୱ ବ୍ୟାଡମିଣ୍ଟନ ପଡ଼ିଆରେ ଏକ ଟାଇକୋଣ୍ଡ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଇକୋଣ୍ଡ ନ୍ୟାସନାଲ ରେଫରୀ ଶ୍ରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗଦାନ କରି ଟାଇକୋଣ୍ଡ ଡେମନଷ୍ଟ୍ରେସନକୁ, ଯାହା କୁନି କୁନି ପିଲାମାନଙ୍କ ଦ୍ୱାରା କରାଯାଇଥିଲା, ତାହାକୁ ଉପଭୋଗ କରିବା ସହିତ କିଭଳି ଏହା ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ତାହା କାମନା କରି ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି ଡେମନଷ୍ଟ୍ରେସନକୁ ସାଇ କୋଚ୍ ଶ୍ରୀ ସଂଗ୍ରାମ କେଶରୀ କରଣ ଏବଂ ସହକାରୀ କୋଚ୍ ଶ୍ରୀ ଅଭିମନ୍ୟୁ ନାୟକ ପ୍ରତିପାଦନ କରିଥିଲେ। ସର୍ବଶେଷରେ କୋରିଆନ ମାର୍ଟିଆଲ ସ୍କୁଲର ସଭାପତି ଶ୍ରୀ ପ୍ରଦୀପ କୁମାର କାଣ୍ଡିଙ୍କ ଏବଂ ସମ୍ପାଦକ ଶ୍ରୀ ଗୁରୁଦତ୍ତ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଅଧିକ ଅଭିଭାବକ ଏବଂ 70 ଜଣ ଟାଇକୋଣ୍ଡ ଖେଳାଳି ଯୋଗଦାନ କରିଥିବା ସୂଚନା ମିଳିଛି।
ନିର୍ବାଚନୀ ମଇଦାନରେ ଦୁଇ ହେଭିୱେଟ୍ ନେତାଙ୍କ ଶକ୍ତି ପ୍ରଦର୍ଶନ। ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ହେଭିୱେଟ୍ ନେତା। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ ଅନ୍ତିମ ଦିବସରେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରୁ ପୂର୍ବତନ ବିଜେଡି ବିଧାୟକ ବିଜୟ ନାୟକ ହଜାର ହଜାର ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଅନ୍ତିମ ଦିବସରେ ବିଜେଡି ଦଳ ପରିତ୍ୟାଗ କରି ସ୍ୱାଧୀନ ଭାବେ ନିର୍ବାଚନ ମଇଦାନରେ ପୂର୍ବତନ ଦୁଇ ଦୁଇ ଥରର ବିଧାୟକ ବିଜୟ ନାୟକ ହଜାର ହଜାର ସମର୍ଥକଙ୍କ ସହିତ ମାଣିକ ଛକ କାର୍ଯ୍ୟାଳୟଠାରୁ ବାହାରି କରଞ୍ଜିଆ ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଥିବା ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସର୍ବପ୍ରଥମେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ପହଞ୍ଚି ଖଲିକୋଟ ଆରସିଏମ୍ କଲେଜ ପଡ଼ିଆରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଯୋଗଦେଇ ଲୋକଙ୍କ ସହ ମିଶିଲେ। ଦିବଂଗତ ଖଲିକୋଟ ରାଣୀ ସାହେବାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ଲୋକଙ୍କର ଭଲ ପାଇବା ନେଇଥିଲେ ଏବଂ ସମର୍ଥକଙ୍କ ସହିତ ସେଲ୍ଫି ଉଠାଇଥିଲେ। ପ୍ରଥମେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବାକୁ ଯାଇ ବିକାଶର ହିସାବ ଦେଇଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ ପାଣ୍ଡିଆନ। ତୃତୀୟ ଥର ପାଇଁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଟୀକା ପିନ୍ଧାଇବା ଓ ଆସ୍କା ଲୋକସଭା ସାଂସଦ ରଞ୍ଜିତା ସାହୁଙ୍କୁ ଭୋଟ ଦେଇ ବିପୁଳ ଭୋଟରେ ବିଜୟ କରିବା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ। ପରେ ପରେ ସାଧାରଣ ଜନତାଙ୍କ ସହିତ ଓଡ଼ିଶାର ବିକାଶ ଓ ବିଭିନ୍ନ ଯୋଜନାକୁ ନେଇ ପ୍ରଶ୍ନ ଉତ୍ତର କରିଥିଲେ। ଓଡ଼ିଶାବାସୀଙ୍କ ସହଯୋଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କ୍ରୀଡ଼ା ଉପରେ ଓଡ଼ିଶା ବିକଶିତ ହେବା କଥା।